ସାଙ୍ଗମାନେ, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ ପ୍ରେସର କୁକରରେ ମସଲା କେମିତି କଷାଯାଏ। ପ୍ରେସର କୁକରରେ ମସଲା କଷାଯାଉଥିଲା ଚିକେନ ତରକାରୀ କରିବା ପାଇଁ। କଷା ହୋଇଥିବା ମସଲାରେ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ତାକୁ ଏବେ ମୁଁ ସେଥିରେ ଦେଇଦେଉଛି। ଆମିଷ ରୋଷେଇ କଲାବେଳେ କଡ଼େଇରେ ମସଲାକୁ କଷନ୍ତି ଆଉ ତାପରେ ଆମିଷକୁ ପକାଇ ସେଥିରେ କଷନ୍ତି। ସିଝିବା ପାଇଁ ଆମେ ପ୍ରେସର କୁକରରେ ଦେଇଦିଅନ୍ତି। ହେଲା କଡ଼େଇରେ ଗୋଳେଇବା ପାଇଁ ସୁବିଧା ହେବ। ଆପଣ ଯଦି ଅଳ୍ପ ମାତ୍ରାରେ ଆମିଷ କରୁଥାନ୍ତି, ତାହେଲେ ପ୍ରେସର କୁକରରେ ବିନା ଭୟରେ କରିପାରିବେ। ଏମିତି ଗୋଟେ ଜାଗାରେ ମସଲାକୁ କଷି ଆମିଷକୁ କଷିବାରୁ ଆମକୁ ଆଉ ଅଧିକ ବାସନ ମାଜିବାକୁ ପଡ଼ିନଥାଏ ଆଉ ଗ୍ୟାସ୍ ମଧ୍ୟ କମ୍ ସରେ। ମାନେ ଆପଣଙ୍କ ସହିତ କଥା ହେବା ଭିତରେ ମୋ ଚିକେନ କଷା ହେଇଯାଇଥିଲା। ସେଥିରୁ କିଛି ପାଣି ବାହାରିବା ପରେ ମୁଁ ଆଉ କିଛି ଅଳ୍ପ ଗରମ ପାଣି କରି ଦେଇଦେଇଥିଲି। ଏବେ ମସଲାକୁ ଭଲ ଭାବେ ଚିକେନ ସହିତ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ତରକାରୀଟି ଭଲ ଭାବେ ସିଝି ଯାଇଛି। ଘରେ କରି ରଖିଥିବା ଗରମ ମସଲା ଗୁଣ୍ଡରୁ ଅଳ୍ପ ଟିକେ ପକାଇଦେବା ଆଉ ତାପରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇ କିଛି ସମୟ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ରୋଷେଇରେ ଯେଉଁ ଗୁଣ୍ଡ ମସଲା ବ୍ୟବହାର କରୁଛନ୍ତି, ତାକୁ ଯଦି ଆମେ ଚେଷ୍ଟା କରିବା ଘରେ କରିବା ପାଇଁ, ହେଲେ ମାର୍କେଟରୁ କିଣୁଥିବା ମସଲାରେ ଆମକୁ ଯେଉଁ ଭୟ ଥାଏ, ସେ ଭୟ ଆଉ ରହିବ ନାହିଁ। ମାନେ ଆମେ ଯାହା ବି ରୋଷେଇ କରନ୍ତି, ଯଦି ଆଖିକୁ ଭଲ ଦେଖାଯାଉଥାଏ, ତେବେ ପାଟିକୁ ବି ତାହା ଭଲ ଲାଗେ। ଆଜିର ଏଇ ଚିକେନ ପ୍ରସ୍ତୁତ ପ୍ରଣାଳୀଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ମତାମତ ଦେବେ।